ଦୁଇ ଦୁଇ ଥର, ତିନି ତିନି ଥର ବନ୍ଦ କରିଛନ୍ତି। ସେମାନେ ଜାଣିବା ଦରକାର, ଜାତି ଜନଗଣନାକୁ ସମସ୍ତେ ସମ୍ମାନ କରନ୍ତି, କିନ୍ତୁ ବର୍ତ୍ତମାନ କ'ଣ ଜନଗଣନା ହେଉଛି? କେତେବେଳେ ସେନ୍ସସ୍ ହେବ? ଯେତେବେଳେ ସେନ୍ସସ୍ ହେବ, ଯଦି ସେ ସମୟରେ ଏମାନେ ଜାତି ଜନଗଣନା କଥା କହିଥାନ୍ତେ, ତାହେଲେ ସୁନ୍ଦର ହେଇଥାନ୍ତା, ଆମେ ଜାଣିଥାନ୍ତୁ ବିରୋଧୀ ଦଳ ତା କର୍ତ୍ତବ୍ୟ କଲା। ତାହା ନ କରି ଆଜି କ'ଣ ପାଇଁ ସେମାନେ ବିଧାନସଭାକୁ ବନ୍ଦ କଲେ? ଏବେ ତ ସେନ୍ସସ୍ ଆସିନି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟ ମୁଦ୍ଦା ଯେଉଁଠି ଅଛି, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ତା ପଛରେ ଆସୁଛି ହାଉସ୍, ସେମାନେ କେଉଁଠି ନା କେଉଁଠି ସହ୍ୟ କରିପାରୁନାହାନ୍ତି। ଓଡ଼ିଶାରେ ଯେତେବେଳେ ସାମାଜିକ ନ୍ୟାୟ ସ୍ଥାପନ ହେଇଛି, ଓଡ଼ିଶାରେ ସାମାଜିକ ନ୍ୟାୟ ସ୍ଥାପନ ହେଇଛି, ଏହାକୁ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ହଜମ କରିପାରୁନି। ଅତୀତରେ ସେମାନେ କହିବା ଦରକାର ଯେ ବିଜୁ ଜନତା ଦଳର ନେତୃତ୍ୱ ଏବେ କିଏ ନେଉଛି, କଂଗ୍ରେସ ଦଳର ନେତୃତ୍ୱ ଏବେ କିଏ ନେଉଛି। ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ, ଯିଏ ବିରୋଧୀ ଦଳର ନେତା ଅଛନ୍ତି ଏବଂ ଯିଏ ଉପନେତା ଅଛନ୍ତି, ସିଏ ହେଉଛନ୍ତି ଉଚ୍ଚ ବର୍ଗର। ଉଭୟ କେବେ ବିଧାନସଭାକୁ ଆସୁନାହାନ୍ତି। ଅଥଚ ଯେତେବେଳେ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଦିବାସୀ ବର୍ଗର, ଏମାନେ ଇଣ୍ଟେନସନାଲି ତାଙ୍କୁ ବିରୋଧ କରୁଛନ୍ତି। କାରଣ ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ସବୁବେଳେ ସାମାଜିକ ନ୍ୟାୟ କଥା ଚିନ୍ତା କରେ, ଓଡ଼ିଶାର ଯେତେବେଳେ ଦଳିତ ଏବଂ ଆଦିବାସୀ ଯାହାଙ୍କର ଭାଗ ହେଉଛନ୍ତି 40 ଭାଗ ଏବଂ ଓବିସିଙ୍କ ଭାଗ ହେଉଛନ୍ତି 52 ଭାଗ, ଏ ସମସ୍ତଙ୍କୁ ସମ୍ମାନ ଦେଇଛି, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଛି। ଏମାନଙ୍କର ସାମାଜିକ ଉତ୍ଥାନ ଓ ଅର୍ଥନୈତିକ ଉତ୍ଥାନ ପାଇଁ ସବୁବେଳ ପାଇଁ ବଦ୍ଧକର ପରିକର ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କହୁ, ସେମାନେ 25 ବର୍ଷରେ କେବେ ଏକଥା ଉଠାଇଥିଲେ କି? କେବେ ଓବିସି ଏସ୍ସିବିସିଙ୍କ କଥାକୁ ନ୍ୟାୟ ଦେଇଥିଲେ କି? ଯିଏ ଚଞ୍ଚକତା କରିକି ଆଣିଥିଲେ କ୍ୟାବିନେଟ୍ ଡିସିସନରେ ଓବିସି ମାନଙ୍କ, ଟ୍ରାଇବାଲ ମାନଙ୍କର ଜମି ହଡ଼ପ କରିବା ପାଇଁ, ସିଏ ହେଉଛି ସେଇ ବିଜୁ ଜନତା ଦଳ। ସେଇ ବିଜୁ ଜନତା ଦଳ ଯେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳରେ ଏସ୍ସି, ଏସ୍ଟି, ଓବିସି ମାନଙ୍କର ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଦେଇନଥିଲେ, ସେମାନେ ପ୍ରଶ୍ନ କରୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଯେଉଁ କଂଗ୍ରେସ ଦଳ 80ରୁ 90 ମସିହାରେ 10 ବର୍ଷ ଧରିକି ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ଦେଇନଥିଲା ଏସ୍ସି, ଏସ୍ଟି, ଓବିସି, ତଥାକଥିତ ଉଚ୍ଚ ବର୍ଗର ଲୋକ ସବୁଯାକ କ୍ୟାବିନେଟ୍ ମନ୍ତ୍ରୀ ନେଇଥିଲେ, ସେ କଂଗ୍ରେସ ଦଳ ବର୍ତ୍ତମାନ ପ୍ରଶ୍ନ ପଚାରୁଛି। ଯେଉଁ କଂଗ୍ରେସ ଦଳ ମଣ୍ଡଳ କମିଶନକୁ ବିରୋଧ କରିକି ରାଲି କରୁଥିଲେ, ବସ୍ ପଡ଼ୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଓବିସି ରିଜର୍ଭେସନ କଥା। ଯେଉଁ କଂଗ୍ରେସ ଦଳ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗୋମାଙ୍ଗ, ଯେତେବେଳେ ସମଗ୍ର ରାଜ୍ୟ ବାତ୍ୟାରେ ଜର୍ଜରିତ, ସେହି ସମୟରେ ତାଙ୍କୁ ବିଦା କରିବା ପାଇଁ ଦିଲ୍ଲୀରେ ଥିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଚିନ୍ତା କରିନଥିଲେ, ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି ଭାରତୀୟ ଜନତା ପାର୍ଟି। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଜଣେ ଓବିସି ବର୍ଗର ଦେଇଛି 27 ଜଣ ଓବିସି ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହେଉଛନ୍ତି ସ୍ୱୟଂ ଓବିସି ବର୍ଗର। ଠିକ୍ ସେଇଭଳି ଭାବେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ଓଡ଼ିଶାରେ ମୋହନ ଚରଣ ମାଝୀ ଜଣେ ଆଦିବାସୀ ବର୍ଗର ଲୋକଙ୍କୁ ଦେଇଛି ମୁଖ୍ୟମନ୍ତ୍ରୀ। ଠିକ୍ ସେଇଭଳି ଭାବେ କେବଳ ଜଣେ ନାହାନ୍ତି, 16 ଜଣ ମନ୍ତ୍ରିମଣ୍ଡଳରୁ 4 ଜଣ ଆଦିବାସୀ ବର୍ଗର ଅଛନ୍ତି। ଠିକ୍ ସେଇଭଳି ଭାବେ 16 ଜଣ ମନ୍ତ୍ରିମଣ୍ଡଳରୁ 2 ଜଣ ଦଳିତ ବର୍ଗର ଅଛନ୍ତି। 16 ଜଣ ମନ୍ତ୍ରିମଣ୍ଡଳରୁ 7 ଜଣ ଓବିସି ବର୍ଗର ଅଛନ୍ତି, ଯାହାକି ଅତୀତ ଇତିହାସରେ କେବେ ହେଇନଥିଲା। ରାଜ୍ୟର ଚିଫ୍ ହ୍ୱିପ୍ ହେଉଛନ୍ତି ଜଣେ ଓବିସି ବର୍ଗର, ରାଜ୍ୟର ଡେପୁଟି ଚିଫ୍ ହେଉଛନ୍ତି ଜଣେ ଦଳିତ ବର୍ଗର। ଇଏ ହେଇଛି ସାମାଜିକ ନ୍ୟାୟ ପ୍ରତିଷ୍ଠା କରାହେଇଛି, ସମସ୍ତଙ୍କୁ କେମିତି ଉତ୍ଥାନ ହେବ। ୟାକୁ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି ତଥାକଥିତ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ। କଂଗ୍ରେସର କାନ୍ଧରେ ବିଜୁ ଜନତା ଦଳ ବନ୍ଧୁକ ରଖିକି ଫୁଟାଉଛି। ବିଜୁ ଜନତା ଦଳ ଜାଣିବା ଦରକାର, ତମର ଯଦି ଏତେ ଓବିସି, ଏସ୍ସି, ଏସ୍ଟି ପ୍ରେମ, ତାହେଲେ ତମ ମୁଖିଆ, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରିକି ଦୁଇଟି ପୋଷ୍ଟରେ ଅଛନ୍ତି। ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ତତ୍ସହିତ ଅଛନ୍ତି ତତ୍କାଳୀନ ଗୃହର ନେତା ଥିଲେ, ଏବେ ବିରୋଧୀ ଦଳ ନେତା ଅଛନ୍ତି। ଗୋଟିଏ ପୋଷ୍ଟ ସିଏ ୱିଡ୍ର କରନ୍ତୁ ଏବଂ ଗୋଟିଏ ପୋଷ୍ଟ ଦିଅନ୍ତୁ ତଥାକଥିତ ଏସ୍ସି, ଏସ୍ଟି, ଓବିସି ବର୍ଗକୁ, ତାହେଲେ ବିଜୁ ଜନତା ଦଳ ଯାଇକି ବିଧାନସଭାକୁ ସ୍ୱର ଉତ୍ତୋଳନ କରୁ ରିଜର୍ଭେସନ ନେଇ। ତାହା ନକରି କଂଗ୍ରେସ କାନ୍ଧରେ ନଡ଼ିଆ ଭାଙ୍ଗିବା ନୀତି ଛାଡ଼ୁ, ବିଜୁ ଜନତା ଦଳ ପରିହାର କରୁ। ଯଦି ସତ୍ସାହସ ଅଛି, ଆଜି ବିଜୁ ଜନତା ଦଳ ଯାଉ, ପଚାରୁ ତାଙ୍କର ଗୃହର ନେତା ଯିଏ ଅଛନ୍ତି, ସିଏ ତ ଉଚ୍ଚ ବର୍ଗର, ସିଏ ତ ଏସ୍ସି, ଏସ୍ଟି, ଓବିସି ବର୍ଗର ନୁହନ୍ତି। ଯିଏ ଉପନେତା ଅଛନ୍ତି, ସିଏ ତ ଏସ୍ସି, ଏସ୍ଟି, ଓବିସି ବର୍ଗର ନୁହନ୍ତି। କ'ଣ ତାଙ୍କୁ ଏସ୍ସି, ଏସ୍ଟି, ଓବିସିକୁ ସମ୍ମାନ ଦେଲନି? ନିଜେ ନେତା ହେବ, ଉପନେତା ବି ସେଇ ଦେବ ଉଚ୍ଚ ବର୍ଗର। ଇଏ ତ ହେଉଛି ବିଜୁ ଜନତା ଦଳର ମୁଖଟା। ସେମାନେ ଆସିକି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ବିଜୁ ଜନତା ଦଳ ନୀଳବର୍ଣ୍ଣ ଶୃଗାଳ ରୂପ ବର୍ତ୍ତମାନ ଯେତେବେଳେ ରଙ୍ଗ ଧୋଇଯାଇଛି, ବର୍ତ୍ତମାନ ଅନ୍ୟ କାନ୍ଧରେ ନଡ଼ିଆ ଭାଙ୍ଗୁଛି। ଏଥିରୁ ବିଜୁ ଜନତା ଦଳ ପ୍ରତ୍ୟାହାର ହେଉ ଏବଂ ଯଦି ତାଙ୍କର ସତ୍ସାହସ ଅଛି, ତାହେଲେ ଆଜି ଯାଆନ୍ତୁ, ତାଙ୍କ ଦଳର ମୁଖିଆକୁ କୁହନ୍ତୁ, 25 ବର୍ଷ ଧରିକି ତମେ କାହିଁକି ଦୁଇଟି ପୋଷ୍ଟରେ ରହିବ, ଗୋଟିଏ ପୋଷ୍ଟ ଏସ୍ସି, ଏସ୍ଟି, ଓବିସିକୁ ଦେଇକି ତାପରେ ଏ ଜାତି ଜନଗଣନା କଥା କହିଲେ।
ତାହା ହେଉଛି ଶୋଭା ପାଇବ। କିନ୍ତୁ ତାହା ନକରି ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ ଉଭୟ କେବେ SC, ST, ଓବିସିଙ୍କ କଥା ଚିନ୍ତା କରିନଥିଲେ। ଆଜି ଯେତେବେଳେ ମୋହନ ବାବୁଙ୍କ ସରକାର ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦେଉଛି, ଏ ବର୍ଗର ଉତ୍ଥାନ ପାଇଁ କେମିତି କମିଟମେଣ୍ଟ ରହିଛି ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଖସଡ଼ା, ତାକୁ ଧୀରେ ଧୀରେ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ, ସେତେବେଳେ ଅସୂୟା ଭାବ ପ୍ରକଟ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ। ସେଥିପାଇଁ ବିଧାନସଭାକୁ ବନ୍ଦ କରୁଛନ୍ତି ଓ ଜାତି ଜନଗଣନାର ଆଶ୍ରୟ ନେଇଛନ୍ତି। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।